ଭୁବନେଶ୍ୱର ନୟାପଲ୍ଲୀ ବିଗ୍ ବଜାର କ୍ରିଷ୍ଣା ପ୍ଲାଜାରେ ଆଧୁନିକ ଶୈଳୀରେ ଉନ୍ନତ ମାନର ଏକ ରେଷ୍ଟୁରାଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଲିଉଡ୍ ସିନେ ଜଗତର ଲୋକପ୍ରିୟ ଅଭିନେତ୍ରୀ ଅନୁ ଚୌଧୁରୀ। ଏହି କାର୍ଯ୍ୟକ୍ରମରେ ହୋଟେଲର ମାଲିକ ସଚିନ ମୋଦା ଏବଂ ତାଙ୍କର ସମ୍ପର୍କୀୟ ଉପସ୍ଥିତ ରହିଥିଲେ।
ଲାଗୁଛି କ'ଣ ଅଛି?
First thing ତ ମୋର congratulations and best wishes to Sachin and my friend Akhil, ଯେଉଁଟାକି ଏଇଟା ସେଣ୍ଟର ପ୍ଲେସ୍ରେ ଅଛି ଆଣ୍ଡ ରେଷ୍ଟୁରାଣ୍ଟ ଗୋଟେ, କ୍ୟାଫେ ଗୋଟେ ଏମିତି ଜିନିଷ, ସମସ୍ତେ ଡେଫିନେଟଲି ଆସିବା ପାଇଁ ପସନ୍ଦ କରିବେ ଆଉ ଖାଇବା ସ୍ୱାଦିଷ୍ଟ ହେଲେ ଲୋକମାନେ ଡେଫିନେଟଲି ଆସିବେ। I Hope କି ଯାହା ତାଙ୍କର ଅଛି ପର୍ପସ୍, ଏବେ ଜାଣିବାକୁ ଯାଉଥିଲେ ଚାଇନିଜ୍ ଅଛି, କଣ୍ଟିନେଣ୍ଟାଲ ଅଛି, ଇଣ୍ଡିଆନ୍ ଅଛି, ସବୁ ଜିନିଷ ଅଛି। ଆଣ୍ଡ ତା ସାଙ୍ଗରେ ସେମାନେ ଏଇ ପ୍ଲେସ୍ରେ ଗୋଟେ ବଡ଼ screen and they are planning for the UFO like ଫିଲ୍ମର ସ୍କ୍ରିନିଂ ପାଇଁ ବି ରଖିଛନ୍ତି, which is a plus point to the restaurant. I hope କି ବହୁତ ଭଲ ହେବ ଆଣ୍ଡ ଭଲ ଚାଲିବ।
ଅନୁ ଚୌଧୁରୀ କେତେ ଫୁଡି ଅଛନ୍ତି?
I am a very simple foodie person, but I am a pure vegetarian. So ମୁଁ vegetarian food definitely try କରିବା ପାଇଁ ଆସିବି and hopefully କି ସେମାନେ ଯେଉଁମାନେ କଷ୍ଟମର ଥିବେ, ସେମାନଙ୍କର ରିକ୍ୱାରମେଣ୍ଟ ଯାହା ଥିବ ଫୁଡ଼କୁ ନେଇକି, ସେମାନେ ତାହା ସର୍ଭ କରିବେ। And Vintage is a good name, ଯେଉଁଟାକି sounds very well. First thing କି ସେମାନେ ହାର୍ଟ ଅଫ୍ the ସିଟିରେ ଅଛନ୍ତି, ଭେରି ଏନ୍ଏଚ୍କୁ ଲାଗିକିରି ଅଛି, ଯେଉଁଟାକି plus point to for the ତାଙ୍କର ରେଭିନ୍ୟୁ ପାଇଁ ଫର୍ଷ୍ଟ ଥିଙ୍ଗ ଆଣ୍ଡ ବିଜନେସ୍ ପାଇଁ। That is a good idea and the idea is very good also with the screen. ସେଟା ପ୍ଲସ୍ ପଏଣ୍ଟ ଅଛି ଆଡିସନ୍ ଆଣ୍ଡ ଅବଭିୟସଲି ମୁଁ ଆସିବି ଟ୍ରାଏ କରିବା ପାଇଁ। ହୋପଫୁଲି ଆପଣମାନେ ସମସ୍ତେ ବି ଆସନ୍ତୁ, ନିଜେ କେବେ ଟ୍ରାଏ କରନ୍ତୁ and that is my best wishes to the like owner.
Sir, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଅରୁଣ କୁମାର ମୋଡ଼ା। ମୁଁ ଏ ଭିଣ୍ଟେଜ୍ ରେଷ୍ଟୋ କ୍ୟାଫେର ଓନର୍। ଅଖିଲ ଭାଇ ସାଙ୍ଗରେ ଆଉ ଇଏ ମୋ ପୁଅ ସଚିନ ମୋଡ଼ା, ଆମେ ତିନି ଜଣ ମିଶିକି ଏଇ ରେଷ୍ଟୁରାଣ୍ଟ ଆରମ୍ଭ କରିଛୁ।
ରେଷ୍ଟୁରାଣ୍ଟ କ'ଣ ଫାଇଦା ଦେଖ, କେତେ ତ ରେଷ୍ଟୁରାଣ୍ଟ ଅଛି, କୋଭିଡ ଟାଇମ୍ରେ ଆପଣଙ୍କର
ଏଇ ରେଷ୍ଟୁରାଣ୍ଟର ଫାଇଦା ଗୋଟେ ଅଛି କି ଏଇଟା ଆପଣଙ୍କର ଯେଉଁ ସିନିୟର ଟାଇପ୍ର ଯେଉଁ ସେଟଅପ୍ ଅଛି, ଯେଉଁ ଟାଇପ୍ର ଆମେ କରିଛୁ, ଏଇ ଜିନିଷଟା ଆପଣ ଜେନେରାଲି ଅନ୍ୟ ଜାଗାରେ କେଉଁଠି ପାଇବେନି। ଆଉ ଆର
କ୍ୟୁଜିନ୍ କ'ଣ କ'ଣ ରଖିଛନ୍ତି?
କୁଜିନ୍ ଅଛି।
ଭେରାଇଟି କୁଜିନ୍ସ ଅଛି, ଯେମିତି ଷ୍ଟାର୍ଟିଂ କରି ଚାଇନିଜ୍ର ଅଛି, ଇଣ୍ଡିଆନ୍ ଅଛି, ତନ୍ଦୁର ଅଛି, ତାପରେ ମେକ୍ସିକାନ୍ ଅଛି, ଇଟାଲିଆନ୍ ଅଛି। ମାନେ ଗୋଟେ ଏଜ୍ ଗ୍ରୁପ୍ ପାଇଁ ସ୍ପେସିଫିକ୍ ନାହିଁ। ସମସ୍ତେ ଆସିକି ଫ୍ୟାମିଲି ବି ଖାଇପାରିବେ, କିଡ଼୍ସ ବି ଖାଇପାରିବେ, କପଲ୍ସ ବି ଖାଇପାରିବେ, ସମସ୍ତେ ଏନ୍ଜୟ କରିପାରିବେ।
ଭୁବନେଶ୍ୱର ସାରା ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ବହୁତ ସାରା କୁଜିନ୍ ତାଙ୍କର ସ୍ପେଶାଲିଷ୍ଟ ଅଛି। ଆପଣଙ୍କର ମାନେ କ'ଣ ଫେମସ୍, ଲୋକ ଆସିକିରି ଖାଇବାର ଇଏ ଅଛି?
ସାର୍, ଆମର ସ୍ପେଶାଲିଟି ମାନେ ଆମର ଯେଉଁ କୁଜିନ୍ସ ଅଛି, ଆମର ଅଥେଣ୍ଟିକ୍ ୱେରେ କୁଜିନ୍ସଟା ଦିଆହେଉଛି। ଯେଉଁ ପ୍ରପର୍ ତାର ଇନଗ୍ରେଡ଼ିଏଣ୍ଟ ଅଛି, ମାନେ ଆମର ଯେଉଁ ରେସିପି ଅଛି, ସେଇଟା ସାର୍ ଆମର ସେଫ୍ ସିକ୍ରେଟ୍ ରେସିପି। ସେଇଟା ପ୍ରପର୍ ୱେରେ ଆମେ ଦିଆହେଉଛୁ, ପ୍ରେଜେଣ୍ଟ ହେଉଛି।
ଆପଣଙ୍କ ଡେକୋରେସନ୍ ହିସାବରେ ଲାଗୁଛି ଗୋଟେ UFO ଯେମିତି କରିଛନ୍ତି।
ସାର୍।
କ'ଣ ମାନେ ତାର ସ୍ପେଶାଲି ଆପଣ ଲାଇଭ୍ ମୁଭି ଦେଖେଇବେ ନା ଲାଇଭ୍ କ୍ରିକେଟ୍ସ ନା ଲାଇଭ୍?
ଲାଇଭ୍ କ୍ରିକେଟ୍ସ ବି ଚାଲିବ ସାର୍, ଲାଇଭ୍ ମୁଭିଜ୍ ବି ହେବ। ଏଣ୍ଟରଟେନମେଣ୍ଟ ପାଇଁ କମ୍ପ୍ଲିଟ୍ ଗୋଟେ one step solution destination. Thank you.
ଏହି ହୋଟେଲର ମହତ୍ତ୍ୱ ହେଉଛି ବିଭିନ୍ନ ପ୍ରକାରର ଶାକାହାରୀ ଖାଦ୍ୟ ସୁଲଭ ମୂଲ୍ୟରେ ସବୁ ବର୍ଗ ପାଇଁ ଯୋଗାଇ ଦେବା ପାଇଁ ହୋଟେଲ ପକ୍ଷରୁ କୁହାଯାଇଛି। ଏହା ବ୍ୟତୀତ ଖାଇବା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଡିସପ୍ଲେ ଟିଭି ଏବଂ ଶୀତତାପ ନିୟନ୍ତ୍ରିତ କୋଠରୀ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅଖିଲ ପଟ୍ଟନାୟକ ସଂଯୋଜନା କରିଥିଲେ।
ଅଖିଲ ଭାଇ, କ'ଣ କହିବେ ଭିଣ୍ଟେଜ୍ ରେଷ୍ଟୋ କ୍ୟାଫେ ବିଷୟରେ?
ମୁଁ ଫାଷ୍ଟ କୋଭିଡ଼ ପରେ ଗୋଟେ ନୂଆ ଯୋଜନା ଆରମ୍ଭ କଲି। ମୁଁ ଗୋଟେ ଜିମ୍ କରିଥିଲି, ସେଠି ସବୁ ସାମ୍ବାଦିକମାନଙ୍କୁ ଫ୍ରି କରିଥିଲି। ଆଉ ଆଜି ସେକେଣ୍ଡ ମାନେ ଭିଣ୍ଟେଜ୍ ଭାବରେ ମୋର ଭାଇ ସଚିନ ମୋଡ଼ା ଆଉ ମୁଁ ମିଶିକିରି ଏଇ ଦୁଇଟାକୁ କରିଛୁ। ମୋର ଏଇଟା କରିବାର ଅଭିପ୍ରାୟ ହେଲା ଯେ ଭୁବନେଶ୍ୱରରେ କେଉଁଠି ଖାଇକିରି ଏଣ୍ଟରଟେନମେଣ୍ଟ କରିବା ନାହିଁ। ଏଠି ଆମେ କାନଭାସ୍ ରଖିଛୁ, ମାନେ ଫିଲ୍ମ ଚଲେଇବୁ ବୋଲି ଆମେ ଯୋଜନା କରିଛୁ। UFO ସହିତ କଥାବାର୍ତ୍ତା ଚାଲିଛି, କମିଶନ ସହିତ ବି କଥାବାର୍ତ୍ତା ଚାଲିଛି। ଏଇଟା ଆମେ ଯେଉଁ ସେଟଅପ୍ କରିଛୁ, ଆର୍କିଟେକ୍ଟ ଡିଜାଇନ୍ କରିଛୁ କାଲକାଟାରୁ ଆଣିକି, 85 ସିଟ୍ ଅଛି। ଆଉ ଯଦି ଆପଣମାନେ ବୁକ୍ କରିବେ ଯେ ଆମେ ଏଇ ଫିଲ୍ମ ଦେଖିବୁ, ସଲମାନ ଖାନର ଫିଲ୍ମ ଆମେ ଦେଖିବୁ, ତ ଆମେ ୟୁଏଫଓରୁ ଆମେ ସଲମାନ ଖାନର ଫିଲ୍ମ ଏଠି ପକେଇକିରି ଏଇଟା ବୁକିଂ କରିକିରି ଆପଣ ଫିଲ୍ମ ଦେଖିପାରିବେ। ଏବଂ ଆମେ ଗୋଟେ ପ୍ରାଇସ୍ ରଖିବୁ, କିଛି ଦିନ ପରେ ପ୍ରାଇସ୍ ରଖିବୁ, ସେଇ ପ୍ରାଇସ୍ରେ ଆପଣ ଖାଇପାରିବେ, ଏନ୍ଜୟ କରିପାରିବେ। ଏବଂ ଅଲଗା ସମୟରେ ଆମେ ଯେଉଁ ଫ୍ୟାମିଲି ଆସିବେ ଖାଇବେ, ଫ୍ୟାମିଲି ବସିକି ଏଣ୍ଟରଟେନମେଣ୍ଟ, ଆଜିକାଲି ବାର୍ କରୁଛନ୍ତି, ପବ୍ ହେଉଛି, କିନ୍ତୁ ଆମେ ଏଇଟା ଗୋଟେ ଆଗକୁ ଫ୍ୟୁଚର୍ ରଖିଛୁ ଯେ ଫ୍ୟାମିଲି ବାର୍, ମାନେ ଫ୍ୟାମିଲି ବସିକିରି ଖାଇପାରିବେ, ବସିପାରିବେ, ଗୋଟେ ମାନେ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ହେଇପାରିବ। ସେଇ ପର୍ପଜ୍ ଆମେ ରଖିଛୁ ଆଗକୁ। ଏବେ ଜଷ୍ଟ ଆମେ ଖୋଲିଛୁ ରେଷ୍ଟୁରାଣ୍ଟ। ଆଉ ଆମର ଗୋଟେ ଅପସନ୍ ଅଛି ଯେ ଯିଏ ଯେଉଁ ଆଗକୁ ଆମେ ରଖିଛୁ, ଯିଏ ଯେଉଁ ଟେମ୍ପରେଚର୍ ଦେଖେଇବେ ଆମେ ଡିସକାଉଣ୍ଟ କରିବୁ। ଆଉ ଯେମିତି ମୋ ଜିମ୍ରେ, ମୁଁ ଗୋଟେ ଜିମ୍ ଯେଉଁ କରିଥିଲି, ସେଥିରେ ସେମିତି ଆମେ ଅପସନ୍ ରଖିଥିଲୁ, ଯିଏ ଦୁଇ ଜଣରେ ଗୋଟେ ଫ୍ରି, ଏମିତି ଅପସନ୍। ଇଏ ରେଷ୍ଟୁରାଣ୍ଟରେ ସେମିତି ଅପସନ୍ ଅଛି। ଯେଉଁ ଆମର ଯେଉଁ ପେଜ୍ ଅଛି ଭିଣ୍ଟେଜ୍, ସେଥିରେ ଅଫର୍ ବାହାରିବ। ସେ ଅଫର୍ ଅନୁସାରେ ୟଙ୍ଗ ମାସ୍ ଆସିବେ। ୟଙ୍ଗ ମାସ୍ ଆସିକି ତାଙ୍କର ଯେଉଁ ଟେମ୍ପରେଚର୍ ଦେଖେଇବେ, ଆଜି ଧର 22%, 22 ଟେମ୍ପରେଚର୍ ଅଛି, ସେତିକି ପରସେଣ୍ଟ ଡିସକାଉଣ୍ଟ ହେବ।
ଆଉ ବିଭିନ୍ନ ପ୍ରକାର ଅଫର୍ ଆମେ ପ୍ରତିଦିନ ଆମେ ଛାଡ଼ିବୁ ଭିଣ୍ଟେଜରେ।
ଭିଣ୍ଟେଜ୍ ୱେବସାଇଟ୍ରେ?
ଭିଣ୍ଟେଜ୍ ୱେବସାଇଟ୍ରେ।
ଏବେ କ'ଣ ରଖିଛନ୍ତି? ଯଦି ଅଖିଲ ଭାଇ ଯଦି ଜିମ୍ ପାଇଁ ପୁରା ଫ୍ରି ରଖିଥିଲେ?
ଆଜି ମୁଁ ଆଜି ଯେଉଁ କଳାକାର ହେଇକି ଛିଡ଼ା ହେଇଛି ଏବଂ ବିଜନେସ୍ ଲାଇନ୍ରେ ମୁଁ ଆସିଛି ଏବଂ ସୋସିଆଲ ୱାର୍କର ବି କାମ କରୁଛି। ଆଉ ସବୁ କାମ ପାଇଁ ତ ପଇସା ଦରକାର ଅଛି, ବିଜନେସ୍ କରିବା ପଡ଼ିବ, ମୁଁ କରୁଛି। ଆଉ ସାମ୍ବାଦିକମାନଙ୍କ ପାଇଁ ମୋର ଗୋଟେ ହୃଦୟରେ ଗୋଟେ ଅଲଗା ଜାଗାଟେ ଅଛି। କାହିଁକି ମୋ ଜିମ୍ରେ ଯାହା ରଖିଥିଲି, ଆଜି ବି କହିଲି, ଏଠି ଯେତେବେଳେ ସାମ୍ବାଦିକ ତାଙ୍କ ଫ୍ୟାମିଲି ମାନେ ଧରିକି ଆସିବେ, ଖାଇବା ଉପରେ ମୁଁ 10% ଆଜିଠୁ ମୁଁ ଫ୍ରି କରିଦେଲି। 10% ଆପଣ ଦେଖିବେ ମାନେ ଅଟୋମେଟିକ୍ 10%, ଖାଲି କାର୍ଡ଼ ଦେଖେଇବେ, 10% ଅଫର୍ ଦିଆଯିବ ସବୁ ସାମ୍ବାଦିକମାନଙ୍କୁ ଏବଂ ସ୍ପୋର୍ଟସମାନଙ୍କୁ, ମାନେ ଯେଉଁମାନେ ସ୍ପୋର୍ଟସରେ ଅଛନ୍ତି ସେମାନଙ୍କୁ ବି ଦିଆଯିବ। ଏଠୁ କଣ୍ଟିନେଣ୍ଟାଲ ଫୁଡ଼୍ ଦେବୁ ଆମେ, ସ୍ପୋର୍ଟସମାନଙ୍କୁ 10% ଦେବୁ, ଆର୍ଟିଷ୍ଟମାନଙ୍କୁ 10% ଦେବୁ, କାରଣ ମୁଁ ଯେହେତୁ
ମାନେ ଅଖିଲ ଭାଇଙ୍କ କହିବା ଅନୁସାରେ ସାମ୍ବାଦିକମାନେ ଏଇଠି ଖାଇବେ, ଜିମ୍ରେ ଯାଇକି ଡାଏଟ୍ କରିବେ।
ସେଇଟା ହିଁ କଥା ଆଉ।
ଓକେ, ଠିକ୍ ଅଛି।
Thank you.
Thank you.
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।